ଵିୟରକୁ ନେଇ ହେଲା ଉନ୍ମତ କାଣ୍ଡ। ଵିୟର ପାର୍ଲର କର୍ମଚାରୀଙ୍କ ଆକ୍ରମଣରେ ଦୁଇ ଜଣ ହେଲେ ଆହତ। ସାକ୍ଷୀଗୋପାଳ ବାସୁକେରା ନିକଟରେ ଥିବା ଵିୟର ପାର୍ଲରରେ ଏକ ଵିୟରକୁ ନେଇ ଉନ୍ମତ କାଣ୍ଡ ଘଟିଥିଲା। ପାର୍ଲର କର୍ମଚାରୀଙ୍କ ଆକ୍ରମଣରେ ଦୁଇ ଜଣ ଏବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତ ଭଟ୍ଟପୁର ଗ୍ରାମର ଦୁଇ ଜଣ ବ୍ୟକ୍ତି ବାଙ୍କା ଛାଟୋଇ ଓ ସୁଦର୍ଶନ ସ୍ୱାଇଁ ବାସୁକେରା ଗ୍ରାମ ନିକଟସ୍ଥ ଵିୟର ପାର୍ଲରକୁ ଵିୟର ପିଇବା ପାଇଁ ଯାଇଥିଲେ ଏବଂ ଵିୟର ପିଇ ସାରିବା ପରେ ଟଙ୍କା ଦେଇଥିଲେ। ଟଙ୍କା ଦେବା ସମୟରେ ଗୋଟିଏ ଵିୟରର ହିସାବକୁ ନେଇ ହୋଇଥିଲା ଦ୍ୱନ୍ଦ୍ୱ। ଦୋକାନରେ ଥିବା କର୍ମଚାରୀଙ୍କର କହିବା ଅନୁଯାୟୀ ଗୋଟିଏ ଵିୟର ଏହି ବ୍ୟକ୍ତିମାନେ ଅଧିକ ନେଇଛନ୍ତି, କିନ୍ତୁ ଉଭୟ ବ୍ୟକ୍ତି ଏହାକୁ ପିଇ ମଧ୍ୟ ମାନୁନାହାନ୍ତି। ଏହା ସହିତ ସେ ଵିୟରର ଟଙ୍କା ଦେବାକୁ ବି ମନା କରିଦେଇଥିଲେ। ଫଳରେ ଏହାକୁ ନେଇ ଆରମ୍ଭ ହୋଇଯାଇଥିଲା କର୍ମଚାରୀ ଓ ଗ୍ରାହକଙ୍କ ମଧ୍ୟରେ ଜୋରଦାର ବଚସା ଓ ଠେଲାପେଲା। ଖବର ପାଇ ପାର୍ଲରର ମାଲିକ ପ୍ରଶାନ୍ତ ତ୍ରିପାଠୀ ପହଞ୍ଚି ଝାମେଲାକୁ ରୋକିବା ପାଇଁ ଚେଷ୍ଟା କରୁଥିବା ବେଳେ ଏହି ଦୁଇ ଗ୍ରାହକ ତାଙ୍କ ମଧ୍ୟରେ ହାତାହାତି ହୋଇଥିଲେ। ଫଳରେ ମାଲିକଙ୍କ ଉପରକୁ ହାତ ଉଠାଇଥିବା ଦେଖି ପାର୍ଲରର ଜନୈକ କର୍ମଚାରୀ ଉଭୟ ବ୍ୟକ୍ତିଙ୍କୁ ଏକ କାଠ ଫାଳିଆରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଉଭୟ ଗ୍ରାହକ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ବାଙ୍କାର ମୁଣ୍ଡ, ହାତ ଓ ଆଖିରେ ଆଘାତ ଲାଗିଥିବା ବେଳେ ସୁଦର୍ଶନର ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ସେମାନଙ୍କୁ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଉଭୟ ପାର୍ଲର ମାଲିକ ଓ ଗ୍ରାହକଙ୍କ ପକ୍ଷରୁ ଏନେଇ ସତ୍ୟବାଦୀ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ଏନେଇ ସତ୍ୟବାଦୀ ପୁଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଵିୟର ପାର୍ଲରରେ ଥିବା ସିସିଟିଭି ଫୁଟେଜ ହିଁ ବୟାନ କରିବ କିଏ ପ୍ରକୃତରେ ଦୋଷୀ ଓ କିଏ ନିର୍ଦ୍ଦୋଷୀ। ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।